ମୁଁ ସେ ଘରକୁ ଯିବି ଆଦର୍ଶ? କେମିତି ମୁଁ ସେ ରୁମ୍ରେ ରହିବି ଯୋଉଠି ତମେ ନାହଁ? କେମିତି ମୁଁ ସେଠି ଶାନ୍ତିରେ ଶୋଇପାରିବି ତମକୁ ଏଠି ଲକଅପ୍ରେ ଛାଡ଼ିଦେଇ? ମୁଁ ଏସବୁ ସହିପାରୁନି ଆଦର୍ଶ। ପୋଲିସ ଚାକିରି କରିବା ପୂର୍ବରୁ ମୁଁ ଅଲରେଡ଼ି ମୋ ମାଇଣ୍ଡ ସେଟଅପ୍ କରିସାରିଥିଲି କି ଯେତେ ବି ଚ୍ୟାଲେଞ୍ଜିଂ ସିଚୁଏସନ୍ ଆସୁ, ମୁଁ ସେସବୁକୁ ଡାଇରେକ୍ଟଲି ଫେସ୍ କରିବି। କିନ୍ତୁ ମୋତେ ତମକୁ ଯାଇ ଆରେଷ୍ଟ କରିବାକୁ ପଡ଼ିବ, ଏସବୁ ମୁଁ କେବେ ମୋ ସ୍ୱପ୍ନରେ ଭାବିନଥିଲି। ସମସ୍ତଙ୍କ ମନରେ ମୁଁ କଷ୍ଟ ଦେଇଛି। ମାମା ମୋ ଉପରେ କେତେ ଜୋରେ ରାଗିଛନ୍ତି। ମୁଁ ଘରକୁ ଯାଇ ତାଙ୍କୁ କେମିତି ଫେସ୍ କରିବି?
ତମେ ଜଣେ ବ୍ରେଭ୍ ଗାର୍ଲ ପଲ୍ଲବୀ। ଦୁଃଖୀ ହେଇ ଏମିତି ଆଖିରୁ ଲୁହ ବଢ଼ାଇବା ବଦଳରେ ବରଂ ମୋତେ ଆରେଷ୍ଟ କରିଥିବା ପଛରେ ପ୍ରକୃତ ଉଦ୍ଦେଶ୍ୟ କ'ଣ ତାକୁ ଖୋଜି ବାହାର କର ପଲ୍ଲବୀ।
ହଁ ପଲ୍ଲବୀ, ଆଦର୍ଶ ଠିକ୍ କହୁଛି। ଯେମିତି ମୋତେ ଆରେଷ୍ଟ କରିବା ପଛର ପ୍ରକୃତ ସତ କ'ଣ ତମେ ଖୋଜି ବାହାର କରିଥିଲ, ଠିକ୍ ସେମିତି ତମକୁ ଏବେ ଆଦର୍ଶ ଆରେଷ୍ଟ ହେବା ପଛର ପ୍ରକୃତ ସତ କ'ଣ ଖୋଜି ବାହାର କରିବାକୁ ପଡ଼ିବ। ସେତେବେଳେ ତ ତମ ହାତରେ ପାୱାର ନଥିଲା, କିନ୍ତୁ ଏବେ ତ ତମ ହାତରେ ପାୱାର ଅଛି, ଆଉ ତମେ ପୋଲିସ ବର୍ଦ୍ଦି ବି ପିନ୍ଧିଛ। ତେଣୁ ପ୍ରକୃତ ତଥ୍ୟ ଇନଭେଷ୍ଟିଗେସନ କରି ୟା ପଛରେ କାହାର ହାତ ଅଛି ତାକୁ ବାହାର କରିବାକୁ ତମକୁ ବେଶୀ କଷ୍ଟ କରିବାକୁ ପଡ଼ିବନି। ଆଉ ହଁ, ଏ ଲଢ଼େଇରେ ତମ ସହିତ ମୁଁ ବି ଅଛି। ଆଉ ମୋ ପାଖରୁ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯାହା ବି ସାହାଯ୍ୟ ଚାହିଁବ, ମୁଁ ready.
Thank you so much ଭାଇ। ଏହି ସମୟରେ ମୁଁ ଆପଣଙ୍କଠୁ ଏଇ ଉତ୍ତର ହିଁ ଆଶା କରୁଥିଲି।
ଚିନ୍ତା କରନି ଭାଇ, ଜେଲ୍ ଜୀବନ କେତେ କଷ୍ଟ ସେଟା ମୁଁ ଅଙ୍ଗେ ନିଭେଇଛି। କିନ୍ତୁ ତତେ ଏଠି ବେଶୀ ସମୟ ରହିବାକୁ ପଡ଼ିବନି। ବଡ଼ ବାପା କହୁଥିଲେ କାଲି କୋର୍ଟ ଖୋଲିବା ମାତ୍ରେ ସେ ତୋ ପାଇଁ ବେଲ୍ ଅର୍ଡ଼ର କରିବେ, ଆଉ ତୁ ଏଠୁ ଆରାମରେ ଘରକୁ ଚାଲି ଯାଇପାରିବୁ, ହେଲା?